ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଚଳଚ୍ଚିତ୍ର ୱାଇଫ୍କୁ ନେଇ ଏବେ ଚର୍ଚ୍ଚା। ଏହି ଚଳଚ୍ଚିତ୍ର ଉଭୟ ସିନେମା ଜଗତରେ ଏବଂ ସାମାଜିକ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଏହି ଫିଲ୍ମର କାହାଣୀ ସହିତ ଓଡ଼ିଶାର ଏକ ବହୁଚର୍ଚ୍ଚିତ ପାରିବାରିକ ଘଟଣାର ସାମଞ୍ଜସ୍ୟ ରହିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ କିନ୍ତୁ କହିଥିଲେ ଚଳଚ୍ଚିତ୍ରର କାହାଣୀ କୌଣସି ପ୍ରକୃତ ଘଟଣାବଳୀ ସହିତ ସାମଞ୍ଜସ୍ୟ ରଖୁନାହିଁ। ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏହି ଚଳଚ୍ଚିତ୍ର କରିଛନ୍ତି ବୋଲି କହିଛନ୍ତି।
ଜାଣିନଥାନ୍ତି ଗୋଟେ ପତି ପତ୍ନୀଙ୍କ ଭିତରେ କ'ଣ ହେଇଥାଏ, ତୃତୀୟ ବ୍ୟକ୍ତିଙ୍କର କୌଣସି ସ୍ଥାନ ନାହିଁ, ସେମାନେ କିଛି ଜାଣିନଥାନ୍ତି।
ବର୍ଷାଙ୍କ ଅଭିନୀତ ଏହି ଫିଲ୍ମର କାହାଣୀ ରହିଛି ଜଣେ ସ୍ତ୍ରୀ କେମିତି ତାଙ୍କ ସ୍ୱାମୀଙ୍କୁ ଜୀବନଠାରୁ ବି ବେଶୀ ଭଲ ପାଉଛି, କିନ୍ତୁ ସ୍ୱାମୀ ଜଣଙ୍କ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଛନ୍ତି ଆଉ ତାଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ସ୍ୱାମୀ ଜଣଙ୍କ ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ଗଣମାଧ୍ୟମରେ କାମ କରୁଥିବା ସେହି ଯୁବତୀଙ୍କୁ ବାହା ହେବା ପାଇଁ ଚାହିଁଛନ୍ତି ଏବଂ ନିଜ ସ୍ତ୍ରୀକୁ ଅତ୍ୟାଚାର କରି ଚାଲିଛନ୍ତି। ଏହି ଫିଲ୍ମରେ ଦେଖାଯାଇଛି ଯେ ସ୍ତ୍ରୀ ସବୁବେଳେ ବିବାହର ଏହି ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଜଣକ ସେ ଯୁବତୀଙ୍କ ପଛରେ ପଡ଼ି ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଜିଦ୍ ଧରିଛନ୍ତି। ଏହି ମାମଲା କୋର୍ଟକୁ ଯାଇଛି ଏବଂ କୋର୍ଟରେ ଡିଭୋର୍ସ ପାଇଁ ଲଢ଼େଇ ହୋଇଛି। ଚଳଚ୍ଚିତ୍ର ଦେଖୁଥିବା ସମସ୍ତ ଦର୍ଶକଙ୍କର ଗୋଟିଏ ମତ ଥିଲା ଯେ ଏହି କାହାଣୀ ବର୍ଷାଙ୍କ ନିଜ ପାରିବାରିକ ଘଟଣା ସହିତ ସାମଞ୍ଜସ୍ୟ ରହିଛି। ଅବଶ୍ୟ ଶେଷରେ ଏହି ଫିଲ୍ମରେ ଏକ ଟ୍ୱିଷ୍ଟ ଆସିଛି ଏବଂ ସ୍ୱାମୀ ନିଜ ଭୁଲ ବୁଝିପାରିଛନ୍ତି ଆଉ ନିଜ ସ୍ତ୍ରୀଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି।
ବିଚ୍ଛେଦ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ, ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ସମାଜକୁ। ଏଇଟା ଆଜ୍ଞା କେବଳ ଗୋଟେ ଚଳଚ୍ଚିତ୍ର, ଯୋଉଟାକି ମୁଁ ଚାହିଁବି କି ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ପଜିଟିଭ ବାର୍ତ୍ତା ଦଉ ପ୍ରତ୍ୟେକଟି ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି।
ଏଇଟା ଗୋଟେ ଇଣ୍ଡିଭିଜୁଆଲ କଥା ଆଣ୍ଡ ମୁଭିରେ ଏମିତି କିଛି ୱାଇଫ୍ ଯେହେତୁ ମୁଭି ନା ଅଛି, ନିହାତି ହଜବେଣ୍ଡ ୱାଇଫ୍ଙ୍କ ବିଷୟରେ ଷ୍ଟୋରିଟା ଥିବ। ମୁଭି ମୁଁ କହିବିନି କାହାଣୀ ବହୁତ କିଛି ଅଲଗା କି କ'ଣ ଏମିତି ସେମିତି କିଛି କହିବିନି, ବଟ୍ ଲୋକମାନେ ଯେତେବେଳେ କାହାଣୀକୁ ଦେଖିବେ, ସ୍ପେଶାଲି ହଜବେଣ୍ଡ ୱାଇଫ୍ କି କପଲ୍ ମାନେ କାହାଣୀକୁ ଯେତେବେଳେ ଦେଖିବେ, ସେମାନେ ନିଜ ନିଜ ପର୍ସନାଲ ଲାଇଫ୍ ସହିତ ରିଲେଟ୍ କରିପାରିବେ କାହାଣୀଟା।
ଫିଲ୍ମର ଶେଷ ସିନ୍କୁ ଛାଡ଼ିଦେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କାହାଣୀ ସହ ଏହାର ବେଶ୍ ସାମଞ୍ଜସ୍ୟ ରହିଛି। ବର୍ଷାଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଘଟଣା ଘଟିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ତାଙ୍କର ବାହାଘର ହୋଇଥିଲା ଏବଂ ଡିଭୋର୍ସ ପାଇଁ କୋର୍ଟରେ ଲଢ଼େଇ ପହଞ୍ଚିଥିଲା। ଆଉ ଜଣେ ଯୁବତୀଙ୍କ ସହ ମଧ୍ୟ ଅନୁଭବଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଥିଲା। ଠିକ୍ ଏହିଭଳି କାହାଣୀ ଏହି ଫିଲ୍ମରେ ଦର୍ଶାଯାଇଛି, କିନ୍ତୁ ଏହା କେବଳ ବର୍ଷାଙ୍କ ଦୃଷ୍ଟିକୋଣରୁ ତିଆରି କରାଯାଇଥିବା କୁହାଯାଉଛି। କିନ୍ତୁ ବର୍ଷା କହିଛନ୍ତି, ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏଭଳି ଫିଲ୍ମ ତିଆରି କରିଛନ୍ତି। କୌଣସି ପ୍ରକୃତ ଘଟଣା ସହ ଏହାର ସାମଞ୍ଜସ୍ୟ ନାହିଁ।
ଏଇଟା କେବଳ ଗୋଟେ ସିନେମା, ଗୋଟେ ଭଲ ବାର୍ତ୍ତା ଦେବା ପାଇଁ, ସକାରାତ୍ମକ ବାର୍ତ୍ତା ଦେବା ପାଇଁ ସମାଜକୁ।
କହିଲେ ଯେ ନାଇଁ, ନ୍ୟାୟାଳୟରେ ବି ବେଳେ ବେଳେ ଅନ୍ୟାୟ ହୁଏ, ମାନେ ସେମିତି ବି ସ୍ଥିତି ଆପଣ କେବେ ଦେଖିଛନ୍ତି?
ନ୍ୟାୟାଳୟରେ ଅନ୍ୟାୟ ନିହାତି ଭାବରେ ହୁଏ, ଏଇଟା ମୁଁ କହିବି, ନିଶ୍ଚୟ ହୁଏ। ଆଉ ୟାଠୁ ବେଶୀ ଆଉ କିଛି କହିବିନି।
ଲୋକ କ'ଣ ଗ୍ରହଣ କରିବେ କ'ଣ ନାହିଁ କହିହେଉନି। ତଥାପି ଆମେ ଆମର ଇଏରୁ ସବୁ ପ୍ରକାର ପିକ୍ଚର କରିଛୁ, ଏଇଟା କରିଛୁ। ୟାପରେ ଆମର ଜାନୁଆରୀରେ ଆଉ ଗୋଟେ ମୋ ପିକ୍ଚର ରିଲିଜ ହେବ ସନାତନୀ, ସେଇଟା ଅଲଗା ଟାଇପ୍ର ଅଛି, ଏଇଟା ଗୋଟେ ଅଲଗା ଟାଇପ୍ର।
ତେବେ ଫିଲ୍ମରେ ଦେଖାଯାଇଥିବା କାହାଣୀ ସହିତ ବର୍ଷାଙ୍କ ନିଜ କାହାଣୀର ସାମଞ୍ଜସ୍ୟ ଅଛି କି ନାହିଁ, କିମ୍ବା ଯଦି ଅଛି ତେବେ ଏହାର ସତ୍ୟତା କେତେ, ତାହା ତ ଭିନ୍ନ କଥା। କିନ୍ତୁ ସମାଜ ପାଇଁ ଏହି କାହାଣୀ ଏକ ବଡ଼ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।